ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍। ଦର୍ଶକ ବନ୍ଧୁ, କଥା ହେଉଛି ସମୟ ତ ଘନେଇ ଆସିଲାଣି, ସମୟ ତ ପାଖେଇ ଆସିଲାଣି। ତ କେତେବେଳେ କେଉଁ ପରିସ୍ଥିତିରେ ଯୁଦ୍ଧ ହେଇପାରେ ପାକିସ୍ତାନ ସହିତ। କିନ୍ତୁ ଏପଟେ ଯଦି ଆମେ ଚିନ୍ତା କରିବା, ପାକିସ୍ତାନ ଚାହୁଁନାହିଁ ଆଜ୍ଞା। ସେ ବୁଝିଗଲାଣି, ସେ ଆଉ ଚାହୁଁନି ଯେ ମୁଁ ଆଉ ଭାରତ ସାଙ୍ଗେ ଲଢ଼େଇ କରିବି। କିନ୍ତୁ ଏପଟେ ଯେଉଁ ମିଟିଂ ବସିଥିଲା, ନରେନ୍ଦ୍ର ମୋଦିଜୀ, ଅମିତ ଶାହାଜୀ, ରାଜନାଥଜୀ ଏବଂ ନିଷ୍ପତ୍ତି ନେଇସାରିଛନ୍ତି ଆଉ ପ୍ରତ୍ୟେକ ରାଜ୍ୟକୁ ହାଇ ଆଲର୍ଟ ଜାରି କରିଛନ୍ତି ଯେ ସମସ୍ତ ରାଜ୍ୟ ତୁମେ ଆଲର୍ଟ ରହିଥାଅ, କୌଣସି ସମୟରେ ବି ଯୁଦ୍ଧ ନେଇ ଡାକରା ହେଇପାରେ, କେଉଁ ସମୟରେ ବି ଆମେ ଆଟାକ୍ କରିପାରୁ ବା ପାକିସ୍ତାନ ଆଟାକ୍ କରିପାରେ। ତାର ବିଶ୍ୱାସ ନାହିଁ ଆଜ୍ଞା ତାଙ୍କୁ ଆଜ୍ଞା, ବିଶ୍ୱାସ ନାହିଁ। ମରିଗଲା ପରେ ବି ଆପଣ ଯଦି ଜଣଙ୍କ ପାଟିରେ ଆଙ୍ଗୁଳି ପୁରେଇବେ, ସେ କାମୁଡ଼ି ଦେବ। ଜାତିଟା ଆଜ୍ଞା ସେଇଆ, ପାକିସ୍ତାନ ଲୋକମାନଙ୍କର ଚରିତ୍ର ସେଇଆ। ଯଦି ଗୋଟେ ମଲା ଲୋକ ହାତରେ ଆପଣ ପାଟି ପୁରେଇ ଦିଅନ୍ତି, ସେ କାମୁଡ଼ି ଦେବ ଆଜ୍ଞା। ବିଶ୍ୱାସ ନଥାଏ। ସେ ଯେତେବେଳେ ଅଭିନୟ କରେ, ମୁଁ ମୋ ପାଖରେ କିଛି ନାହିଁ, ସେ ନାହିଁ। କିନ୍ତୁ ଦେଖନ୍ତୁ, ଆଉ ଗୋଟିଏ କଥା ଆମେ ଚିନ୍ତା କରିବା, ଯଦି ପାକିସ୍ତାନ ସେ ପ୍ରକାର ଚିନ୍ତା କରିଛି, ସେ ପ୍ରକାର ଭାବନା ନେଇଛି, ତାହେଲେ କାହିଁକି ସେ ଡିକ୍ଲାର କରିଦେଇଛି ଯେ 2 ମାସ ପର୍ଯ୍ୟନ୍ତ ତୁମେ ଖାଦ୍ୟ ସରଞ୍ଜାମ ଔଷଧ ରଖିଦିଅ? ତା ଅର୍ଥ ସେ ଆଲର୍ଟ କାହିଁକି କରୁଛି? ସେ ଏଇଥିପାଇଁ ଆଲର୍ଟ କରିଛି ଯେ ତୁମମାନେ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼ିବ। ଦେଖନ୍ତୁ, ତାଙ୍କ ଦରଦାମ କେତେ ବଢ଼ିଲାଣି, ଭୟଙ୍କର ଆକାଶ ଛୁଆଁ ଦରଦାମ ହେଇଛି ପାକିସ୍ତାନ। ତ ପାକିସ୍ତାନ କେତେବେଳେ ଆଟାକ୍ କରିପାରେ ନ କରିପାରେ ସେ କଥା ନୁହଁ। ସେ ଗୋଟେ ଏମିତି ଦେଶ ଯେ କି ଗୋଖୁର ନାଗଠୁ ଆହୁରି ଅଧିକ ଭୟଙ୍କର ଦେଶ ଆଜ୍ଞା। ବ୍ଲାକ୍ କୋବ୍ରା ତାକୁ କୁହାଗଲେ ଚଳିବ। କିନ୍ତୁ ସିଏ ଡରାଣିକୁ ଆମକୁ ଧମକକୁ ଆମକୁ ପରବାୟ ନାହିଁ, କାରଣ ଆମ ପାଖରେ ଏତେ ସାମର୍ଥ୍ୟ ଅଛି, ଆମର ଏତେ ମେନ୍ ପାୱାର ଅଛି, ଆମର ଏତେ ସୈନ୍ୟ ସାମନ୍ତ ଅଛି, ସେ ଫୁସ୍କିରେ ଉଡ଼ିବ। କିନ୍ତୁ କଥା ହେଉଛି, ଆମକୁ ସୂଚେଇ ଦେବାକୁ ଆମ ସରକାର ଆମକୁ ସୂଚେଇ ଦେଲେ ଯେ ଆମେ ସମସ୍ତେ କେମିତି ସୁରକ୍ଷିତ ରହିବା, କ'ଣ କରିବା, ସେଥିପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ଜଣାଇବେ ଏବଂ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ବିଦାୟ ନେଉଛି। ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.